ତ ଫ୍ରେଣ୍ଡ, ଏଇଟା ଦେଖ ହଉଛେ, ଏଇଟା ହଉଛେ ପୁଇଁ ପତର। ତ ଆଜି ଗୋଟେ ବଢ଼ିଆ ରେସିପି ବନାମା। ତ ଏଇଟା ମୋର୍ ମା କାଟି ଦଉଛନ୍ ପୁଇଁ ପତରକେ। ତ ସେଟା ହଉଛେ ସବୁ ନଡ଼ା ଦେଖ। ତ ହେଟାକେ ବି ଗୋଟେ ରେସିପି ମାନେ ଏଥିରେ ମିକ୍ସ କର୍ମା ଏରେ। ତ ଏଥିରେ ମିକ୍ସ କର୍ମା ଦେଖ। ତ ଏଇଟା କଟା ହେଇଛେ। ତ ଏଇଟା ମୋର୍ ଝରଣା ଭାଉଜରେ ପଠେଇ ଦେଇଥିଲେ ପିଠା ଆଉ କାଣା ମାନେ ପଠେଇ ଦେଇଥିଲେ, କାଲି ପୂଜା ଥିଲା ଯେ ମଙ୍ଗଳବାରଟା। ଆଉ ଏଇଟା ପଠେଇ ଦେଇଛନ୍ ପୁଇଁ, ଯେନ୍ଟାକି ତାଙ୍କର ଗମଲାରେ ଜଗା ହେଇଛେ। କେବେ ମୁଇଁ ଗଲେ ତାଙ୍କର ଘରକେ ଗଲେ ଦେଖେଇଦେମି। ଗମଲା ଗୁଟେରେ ଜଗା ହେଇଛେ ଏଇଟା। ତ ଦେଖ, ପୁରା ଏତେ ମାନେ ପତର ଏଇଟା ପଠେଇ ଦେଇଛନ୍ ପୁଇଁ ପତର। ତ ଏଇଟାକେ ରେସିପି ବନାମା। ତ ଚାଲ, କେନ୍ତା କରି ବନଉଛେ, ଭିଡ଼ିଓଟା ଏନ୍ଜୟ କର। ତ ଫ୍ରେଣ୍ଡ ଦେଖ, ଏଇଟା ହଉଛେ ପୁଇଁ ପତର, ଯେନ୍ଟା ମୁଇଁ ଦେଖେଇଥିନି ଆପଣମାନକେ ରେସିପି କରବାର୍ ଲାଗି। ତ ଏଥିରେ ଆଲୁ, ମାଖନ, ବାଇଗଣ ଆଉ ପୁଇଁ ପତର ଯେନ୍ତା ନଡ଼ା, ଆଉ ଏଇଟା ହଉଛେ କାଁ ବଡ଼ି ଏଇଟା? ତ ଏଇଟା ହଉଛେ କଖାରୁ ବଡ଼ି। ତ ଏଇଟାକେ ଗୋଟେ ରେସିପି ବନାମା, ଯେନ୍ଟା ମୁଇଁ ଆପଣଙ୍କୁ ଦେଖାମି। ତ ବହୁତ ଟେଷ୍ଟି ରେସିପିଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଏଥିରେ ମସଲା ବି ଲାଗ୍ବା, ତ ମସଲା ବି ଦେଖ ରେଡ଼ି ହେଲାନ। ତ ଚାଲ, ଭିଡ଼ିଓଟା ଏନ୍ଜୟ କର ଆଉ ରେସିପିଟା ଦେଖୁନ୍।